ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ। ମୁଁ କଳ୍ପନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ଛୁଇଁସିଆକୁ। ଆପଣମାନେ କେମିତି ଅଛନ୍ତି? ମୁଁ ଭଲରେ ଅଛି। ଆଶା କରୁଛି ଆପଣମାନେ ନିଶ୍ଚୟ ଭଲରେ ଥିବେ। ଆଉ ଆଜିର ସକାଳ ଆପଣମାନଙ୍କର କେମିତି କଟିଛି? ମୋର ଭଲରେ କଟିଛି। ମୁଁ ଏବେ ସବୁ ନିତ୍ୟକର୍ମ ସାରିକି ଫ୍ରେଶ୍ ହେଇକି ବର୍ତ୍ତମାନ ରୋଷେଇ ଉପରକୁ ଯିବି। ଆଉ ରୋଷେଇର ଆଜି କ'ଣ କ'ଣ ମୁଁ ପ୍ରିପାରେସନ୍ କରୁଛି, ଆପଣମାନଙ୍କ ସହିତ ସେୟାର କରିବି। ଆଉ ଏବେ ମାନେ ଆମେ ପୁରୁଣା ବର୍ଷକୁ ବିଦାୟ ଦେବା ଆଉ ନୂଆ ବର୍ଷର ପ୍ରିପାରେସନ୍ ଆପଣମାନଙ୍କର କ'ଣ, ନିଶ୍ଚୟ କମେଣ୍ଟ କରିକି କହିବେ। ଆଉ ଆମର ବି କିଛି ନିଆରା ହେବ, ଆମର ନୂଆ ବର୍ଷ ପାଇଁ କିଛି ନିଆରା ହେବ ନିଶ୍ଚିତ। ମୁଁ ସେଇଟା ବି ଆପଣମାନଙ୍କ ସହିତ ଆଗକୁ ଆଗକୁ ସେୟାର କରିବି। ଆପଣ ସେତେ ପର୍ଯ୍ୟନ୍ତ ମୋ ଭିଡ଼ିଓ ସହିତ ଯୋଡ଼ି ହେଇକି ରୁହନ୍ତୁ। ଚାଲନ୍ତୁ ଦେଖିବା କ'ଣ ରୋଷେଇ ଘରେ ମୁଁ କରୁଛି। ଦେଖନ୍ତୁ, ଏଠି ମୁଁ ରୋଷେଇ ଘରେ ବର୍ତ୍ତମାନ ଅଲରେଡ଼ି ଭାତ ଏଇଠି ଆମର ହେବା ଉପରେ, ଆଉ ଟିକିଏ ହେବ। ଭାତ ଅଲରେଡ଼ି ମୁଁ ବସେଇ ଦେଇଛି। ତାପରେ ଏଇଠି ମୁଁ ଗୋଟେ କଡ଼େଇ ନେଉଛି। ଏଇଠି ମୁଁ ମୂଳା ଆଉ ଫୁଲକୋବି, ବିନ୍ସ, ଆଳୁ ଏମିତି ଗୋଟେ ମିକ୍ସ ଭଜା କରିବି। ଏଠି ମୁଁ ବର୍ତ୍ତମାନ କଡ଼େଇ ବସେଇ ଦେଇଛି। ଆମେ ଧୀରେ ଧୀରେ ଅଲଗା ମେନ୍ ରେସିପିର ଯୋଗାଡ଼ରେ ଆସିବା। ମୁଁ ଆଗ ଏଇଠି ଭଜାଟା ବସେଇ ଦେଉଛି। ମଝିରେ ମଝିରେ ଅଲଗା ନିହାତି ହେବା ଦରକାର, ନହେଲେ ହେଇଆ ହେଇଆ ଖାଇକି ଗୋଟେ ଜିନିଷ ଖାଇ ଖାଇ ମାନେ ବିରକ୍ତି ଆସିଯାଇଥାଏ। ତେଣୁ ମଝିରେ ମୁଁ ଏଠି ଟିକେ ସୋରିଷ ପକାଇଦେଲି। ମୁଁ ତ ଯାହା ବି କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁଦିନ ଭଲ କରୁଛି ସେୟାର କରୁଛି, ଯେଉଁଦିନ ମନ୍ଦ ବି କରୁଛି, ଯେଉଁଦିନ ସିମ୍ପଲ୍ କରୁଛି, ଯେଉଁଦିନ ପୁରା ନ୍ୟୁ କରୁଛି, ସବୁ ଆପଣମାନଙ୍କ ସହିତ ମୁଁ ମୋ ରେସିପି ଯୋଡ଼ି ହେଇକି ଅଛି ଆପଣମାନଙ୍କ ସହିତ। ଆପଣମାନେ ଭଲ ପାଇବା ଦିଅନ୍ତୁ ଆଉ ଆଗକୁ ଆଗକୁ ମୋର ସବୁ ରେସିପି ଆପଣମାନେ ଦେଖନ୍ତୁ। ଆପଣମାନଙ୍କୁ କେମିତି ଲାଗୁଛି କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଆପଣମାନଙ୍କ କମେଣ୍ଟ, ଲାଇକ୍ ଆଉ ସେୟାର ଏଇଟା ଆମମାନଙ୍କୁ ମୋଟିଭେସନ୍ ଆଣିଦେବ, ଆଗକୁ ଆଗକୁ ଉତ୍ସାହିତ କରିବ। ଆପଣମାନଙ୍କ କମେଣ୍ଟ ପଢ଼ିକି ଆପଣମାନଙ୍କ ଗୋଟେ। ଏଠି ଦେଖନ୍ତୁ, ଆମେ ଭଲ ଭାବରେ ପୁରା ଭଜାଟା ଏପଟ ସେପଟ କରିଦେଲେ। ସେଇଥିରେ ଆମେ ବର୍ତ୍ତମାନ ହଳଦୀ ପାଉଡ଼ର, ମୁଁ ଆଉ ଏଇଥିରେ କିଛି ପକେଇବିନି, ହଳଦୀ ପାଉଡ଼ର ଆଉ ଲୁଣ ସେତିକି ପକେଇକି ମୁଁ ସିମ୍ପଲ୍ ଭଜା କରିବି। ତାକୁ ଭଲ ଭାବରେ ଆମେ ଏପଟ ସେପଟ କରିଦେବା। ଦେଖନ୍ତୁ, ତାକୁ ଭଲ ଭାବରେ ଏପଟ ସେପଟ କରି ଆମେ ସିମ୍ କରିକି ବର୍ତ୍ତମାନ ଘୋଡ଼େଇ ଦେବା, ସେ ଭଜା ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆଉ ଯେଉଁ ଆଇଟମ୍ ହେବ ମୁଁ ତାର ଯୋଗାଡ଼ରେ ବର୍ତ୍ତମାନ ଲାଗି ପଡ଼ିଛି। ଏଠି ତିନିଟା ଆଳୁକୁ ଭଲ ଭାବରେ ଛଡ଼େଇକି ତାର ଚୋପା ଚାଞ୍ଛିକି ରଖିକି ବର୍ତ୍ତମାନ ତାକୁ ସ୍କୋୟାର ସାଇଜ୍ର ସବୁ ଏମିତି କାଟି ଦେଉଛି। ଆପଣମାନେ ଗେସ୍ କରନ୍ତୁ କ'ଣ ହେବ। ମୁଁ ବର୍ତ୍ତମାନ ତା ଯୋଗାଡ଼ରେ ଲାଗି ପଡ଼ିଛି। ଆଉ ବର୍ତ୍ତମାନ ଆମେ ସେଇ ଜିନିଷର ପ୍ରିପାରେସନ୍ କରିବା, କରିକି ମୁଁ ଆପଣମାନଙ୍କ ସହିତ ସେୟାର କରୁଛି। ଏଇଠି ଦେଖନ୍ତୁ, ମୁଁ ଏମିତି ସ୍କୋୟାର ସାଇଜ୍ର ସବୁ କରିଦେଇଛି। ତାକୁ ସାଇଡ଼୍ ବର୍ତ୍ତମାନ କରିଦେବା। ତାପରେ ନେକ୍ସଟ ଷ୍ଟେପ୍କୁ ଆମେ ଯିବା। ବର୍ତ୍ତମାନ ମୁଁ ଏଇଠି ପିଆଜ କାଟିକି ଭଲ ଭାବରେ ଚୋପା ପିଆଜ, ଏଠି ରସୁଣ, ପିଆଜ ତିନିଟା ବଡ଼ ବଡ଼ ତିନିଟା, ଆଉ ରସୁଣ, ଏଇଠି ଅଦା ସବୁ ନେଇକି ତାର ଯୋଗାଡ଼ ବର୍ତ୍ତମାନ ଆରମ୍ଭ କରୁଛି। ଏଠି ଭାତ ଆମର ଅଲରେଡ଼ି ହେଇଗଲା। ଭଜା ମୁଁ ଏପଟକୁ ବର୍ତ୍ତମାନ ସିଫ୍ଟ କରିଦେଇକି ସିମ୍ରେ ସେ ବସିଛି, ସିଝିବ। ବର୍ତ୍ତମାନ ଏଠି ମୋର ମସଲା ରେଡ଼ି ହେଇଯାଇଛି। ମୁଁ ବର୍ତ୍ତମାନ ତାକୁ ଯାଉଛି ଗ୍ରାଇଣ୍ଡିଙ୍ଗ କରିଦେବି। ଏଠି ଆଳୁ ତ କଟା ହେଇଯାଇଛି, ଏଠି କିଛି ପିଆଜ କାଟିକି ମୁଁ ଥୋଇଛି। ତାପରେ ମୁଁ ଏଇ ମସଲା ପ୍ରିପାରେସନ୍ କରି ସାରେ, ତାପରେ ଆପଣମାନଙ୍କୁ କେଉଁ ରେସିପି କରିବି ଆପଣମାନଙ୍କ ସହିତ ସେୟାର କରିବି। ଏଇଠି ଆମର ଭଜା ଅଲରେଡ଼ି ହେଇଗଲାଣି। ଦେଖନ୍ତୁ, ଭଜା ପୁରା ହେଇଗଲାଣି। ଆମେ ଭଜାଟାକୁ ବର୍ତ୍ତମାନ କାଢ଼ି ଦେଇକି ତାପରେ ନେକ୍ସଟ ଷ୍ଟେପ୍କୁ ଯିବା। ଏଇଠି ଆଜି ଆମେ ଚିକେନର ଝୋଳ କରିବା। ଇଏ ଚିକେନକୁ ବର୍ତ୍ତମାନ ଧୋଇକି ଭଲ ଭାବରେ ରଖିଦେଇଛି। ତାକୁ ବର୍ତ୍ତମାନ ମୁଁ କଡ଼େଇ ବସେଇ ଦେଇଛି। କଡ଼େଇରେ ଆମେ ତେଲ ଦେଇକି ଆଳୁଟାକୁ ଆଗ ଟିକେ ଭାଜିଦେବା। ତେଲ ବର୍ତ୍ତମାନ ଦେଇଦେବା। ଆଳୁଟାକୁ ଭଲ ଭାବରେ ଟିକେ ଆମେ ଏପଟ ସେପଟ କରିକି ଭାଜିଦେବା। ତାପରେ ମୁଁ କ'ଣ କ'ଣ ସେଥିରେ ୟୁଜ୍ କରିବି ମସଲା ଆପଣମାନଙ୍କ ସହିତ ଦେଖାଉଛି ଆପଣମାନଙ୍କୁ। ଏଇଠି ମୁଁ ହଳଦୀ ପାଉଡ଼ର ନେବି, ଜିରା ପାଉଡ଼ର, ଶୁଖା ମସଲା ହିସାବରେ ତେଜପତ୍ର ଆଉ ଡାଲଚିନି, ଆଉ ଏଇଠି ଲଙ୍କା ପାଉଡ଼ର ଆଉ ମିଟ୍ ମସଲା, ଆଉ ଏଠି ଗରମ ମସଲା। ତରକାରୀ ହେଇ ଆସିଲା ବସିକି ଆମେ ଗରମ ମସଲା ପକାଇବା। ଆଉ ଏଇଠି କିଛି କଟା ପିଆଜ, ଆଉ ଏଇଠି ଫାଇନ୍ ପେଷ୍ଟର ମସଲା। ମୁଁ ଆଗକୁ ଆପଣମାନଙ୍କ ସହିତ କ'ଣ କ'ଣ କରୁଛି ଦେଖାଉଛି। ଏଇଠି ଆମର ଆଳୁଟା ବର୍ତ୍ତମାନ ଭାଜି ହେଇଗଲାଣି। ଆମେ ତାକୁ ଗୋଟେ ଜାଗାକୁ ସିଫ୍ଟ କରିଦେବା। ପୁଣି ସେଇ ସେମ୍ କଡ଼େଇ ବସେଇକି ଆମେ ବର୍ତ୍ତମାନ ଅଲଗା ପ୍ରିପାରେସନ୍ କରିବା। ମୁଁ ଏଇଠି ସୋରିଷ ତେଲ ନେଇଯାଉଛି। ଆପଣ ଆପଣଙ୍କ ମାଂସ କେତେ କ'ଣ ଆଣିଛନ୍ତି ଦେଖିକି ସେଇ ଅନୁସାରେ ତେଲ ଦେବେ। ଏଇଠି ତେଲ ଭଲ ଭାବରେ ତାତିଗଲା ପରେ ଆମେ ଏଇ ଗୋଟା ମସଲା ଯାହା ଆଣିଥିବେ ତା ପକାଇଦେବେ। ଦେଖନ୍ତୁ, ଇଏ ଆମର ତେଲ ଭଲ ଭାବରେ ଗରମ ହେଇଗଲାଣି। ତାପରେ ଆମେ କଟା ପିଆଜ ପକାଇଦେବା। ଇଏ ଟିକେ ବ୍ରାଉନ୍ ବ୍ରାଉନ୍ ହେଇଗଲା ପରେ ତାପରେ ଆମେ ବଟା ମସଲା ଦେବା। ଆକୁ ସେତେ ପର୍ଯ୍ୟନ୍ତ ଆମେ ଚଲେଇବା। ଦେଖନ୍ତୁ, ଆମର ଏଇଠି ପିଆଜଟା ବ୍ରାଉନ୍ ହେଇ ଆସିଲାଣି। ବର୍ତ୍ତମାନ ଆମେ ସବୁ ବଟା ମସଲା, ମୁଁ ଏଇଠି ଗୋଟେ ପିଆଜ ଦେଇଥିଲି ଆଉ ଦୁଇଟା କାଟି ଦେଇଥିଲି ଖଣ୍ଡ ଖଣ୍ଡ କରିକି, ଆଉ ଗୋଟେ ପୁରା ଫାଇନ୍ ପେଷ୍ଟ ଆଉ ଅଦା ରସୁଣ। ଆପଣ ଆପଣଙ୍କ ହିସାବରେ ଆପଣ କେତେ ମାଂସ ଆଣିଛନ୍ତି ଦେଖିକି ସେଇ ଅନୁସାରେ ମସଲା ପ୍ରିପେୟାର କରିବେ। ଆଉ ଏଇଠି ଆମେ ଭଲ ଭାବରେ ତାକୁ ଏପଟ ସେପଟ କରିଦେଇକି ଏଇଠି ଗୋଟେ ସ୍ପୁନ୍ ଆମେ ବର୍ତ୍ତମାନ ଲୁଣ ଆଡ଼୍ କରିଦେବା, ଯାହାଫଳରେ କି ମସଲାଟା ସିଝିକି ଶୀଘ୍ର ତେଲ ଛାଡ଼ିଯିବ। ମସଲାଟା ବର୍ତ୍ତମାନ ହେବା ପାଇଁ ଛାଡ଼ିବା ଆମେ। ଦେଖନ୍ତୁ, ଆମର ଏଇଠି ପିଆଜରୁ ଭଲ ଭାବରେ ପୁରା ତେଲ ଛାଡ଼ିଗଲାଣି। ଆମେ ବର୍ତ୍ତମାନ ସବୁ ଶୁଖା ମସଲା ବର୍ତ୍ତମାନ ଆଡ଼୍ କରିଦେବା। ଏଇଠି ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, ଜିରା ପାଉଡ଼ର, ଧନିଆ ପାଉଡ଼ର ଆଉ ମିଟ୍ ପାଉଡ଼ର, ସବୁ ଗୁଣ୍ଡ ମସଲା ବର୍ତ୍ତମାନ ଆମେ ଆଡ଼୍ କରିଦେଇକି ଅଳ୍ପ ଟିକେ ପାଣି ଦେଇଦେବା। ମସଲା ଜାରରେ ଯେଉଁ ମସଲା ଲାଗିଥିଲା ସେ ପାଣି ଟିକେ ଦେଇଦେଇକି ତାକୁ ପୁଣି ଭଲ ଭାବରେ ଆମେ ଆହୁରି ପୁଣି ତାକୁ ଭଲ ଭାବରେ କଷିବା। ପୁଣି ମସଲାରୁ ତେଲ ଆହୁରି ଶୁଖା ମସଲା ଭଲ ଭାବରେ ତା ସ୍ମେଲ୍ ଗଲା ପର୍ଯ୍ୟନ୍ତ ଆମେ ପୁଣି ଆହୁରି କଷିବା। କଷିବା ଭଲ ଭାବରେ ତେଲ ଛାଡ଼ିଲାଠୁ ତାପରେ ଯାଇକି ଆମେ ମାଂସ ଆଡ଼୍ କରିବା। ଦେଖନ୍ତୁ, ମସଲାଟା ଆମର ଏଠି ଭଲ ଭାବରେ ହେଇଗଲାଣି। ତାପରେ ଆମେ ମାଂସ ପକାଇଦେବା। ମାଂସକୁ ଟିକେ ଏପଟ ସେପଟ ଭଲ ଭାବରେ ତାକୁ ପୁରା ରେଡ଼୍ ମାନେ ଉଖୁଡ଼ା ଭଳିଆ ହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ କଷିବା ଏପଟ ସେପଟ। ଦେଖନ୍ତୁ, ପୁରା କେତେ ବଢ଼ିଆ କଲର୍ ଆସିଛି। ବର୍ତ୍ତମାନ ଏଇଠି ବି ଭଜା ଆଳୁକୁ ଆମେ ଆଡ଼୍ କରିଦେବା। ଆଡ଼୍ କରିଦେଇକି ଆମେ ପକାଇଥିଲେ ମସଲା କଷା, ମସଲା କଷେଇଲା ବେଳେ ଲୁଣ ଆଡ଼୍ କରିଥିଲେ, ସେଇ ଅନୁସାରେ ଆପଣ ଦେଖି ଚାହିଁକି ଲୁଣ ଆଡ଼୍ କରିଦେବେ। ଏଇଥିରେ ବର୍ତ୍ତମାନ ଲୁଣ ଆମେ ଆଡ଼୍ କରିଦେଲେ ସେ ବର୍ତ୍ତମାନ ମାଂସରୁ ପାଣି ଛାଡ଼ିବ। ତାକୁ ଭଲ ଭାବରେ ଯେମିତି ଉଖୁଡ଼ା ଯେମିତି ରେଡ଼୍ ରେଡ଼୍ କଲର୍ ଆସେ, ସେମିତି ହେଲା ପର୍ଯ୍ୟନ୍ତ ଆମେ ବର୍ତ୍ତମାନ ତାକୁ କଷିବା। ମୁଁ ଆ ଭିତରେ ଗୋଟେ ଟମାଟୋ ଆଡ଼୍ କରିଦେଉଛି। ବର୍ତ୍ତମାନ ଟମାଟୋ ଆଡ଼୍ କରି ଦେଖନ୍ତୁ, ମୁଁ ଗୋଟେ ଟମାଟୋ ବର୍ତ୍ତମାନ ଆଡ଼୍ କରିଦେଲି। ତାକୁ ସ୍କୋୟାର ସାଇଜ୍ର କାଟିକି ପକାଇଦେଲେ ସେ ତା ଭିତରେ କଷି କଷି ହେଇକି ସିଝିଯିବ। ବର୍ତ୍ତମାନ ଆମେ ଲିଡ଼୍ ବନ୍ଦ କରିକି ଘୋଡ଼େଇବା ଦେବା, ତାକୁ ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଏଠି ପୁରା କଷି ହେଇ ହେଇ ପୁରା ଉଖୁଡ଼ା ଭଳିଆ ରେଡ଼୍ କଲର୍ ହେଇଯାଇଛି। ଏଇଠି ଆମେ ବର୍ତ୍ତମାନ ମାଂସ ଆଳୁ ସବୁ ସିଝି ଯାଇଛି ଭଲ ଭାବରେ। ଏଇଠି ଆମେ ଗରମ ପାଣି ଦେଇଦେବା, ନହେଲେ ତରକାରୀ ପାଣିଚିଆ ଲାଗିଥାଏ। ମୁଁ ସବୁବେଳେ ଆପଣମାନଙ୍କୁ, ମୁଁ ଯେତେବେଳେ ନନଭେଜ୍ କରେ ଗରମ ପାଣି ଦିଏ, ଆପଣମାନେ ବି ସେମିତି ଥରେ ଦିଅନ୍ତୁ। ତାକୁ ଆମେ ଦେଖନ୍ତୁ ଭଲ ଭାବରେ ଆମେ ଏପଟ ସେପଟ କରିଦେବା। ଆପଣ ଯେତିକି ଗ୍ରେଭି ରଖିବେ, ସେଇ ଅନୁସାରେ ପାଣି ଦେବେ। ମୁଁ ଝୋଳ କରିବି ଯେହେତୁ, ମୁଁ ତେଣୁ ଏଇ ଅନୁସାରେ ପାଣି ଦେଇଛି। ଦେଖନ୍ତୁ, ଆମର ଭଲ ଭାବରେ ମାଂସ ଆଳୁ ଭଲ ଭାବରେ ସିଝି ଯାଇଛି। ଆଉ ଖାଲି ଟିକେ ଝୋଳ ହେବା ପାଇଁ ଆମେ ଟିକେ ସିଝିବା ପାଇଁ ଆଉ ଛାଡ଼ିଦେବା ତାକୁ। ବର୍ତ୍ତମାନ ପୁଣି ଲିଡ଼୍ ବନ୍ଦ କରିଦେବା। ତାପରେ ମୁଁ ତରକାରୀ ହେଲା ପରେ ଆପଣଙ୍କ ସହିତ ମିଶୁଛି। ବର୍ତ୍ତମାନ ଆମେ ଲିଡ଼୍ ଖୋଲିକି ଦେଖିବା। ଦେଖନ୍ତୁ, ବଢ଼ିଆ। ବର୍ତ୍ତମାନ ଆମର ଯେତିକି ଗ୍ରେଭି ରହିବା କଥା ହେଇ ଆସିଲାଣି। ବର୍ତ୍ତମାନ ଆମେ ଏଠି ଟିକେ ଗରମ ମସଲା ପକାଇ ଦେଇକି ତାକୁ ଲିଡ଼୍ଟା ବନ୍ଦ କରିଦେବା। ଗୋଟେ ସେକେଣ୍ଡ କି 2 ସେକେଣ୍ଡ ପାଇଁ ଗରମ ମସଲାଟା ଟିକେ ସିଝିବା ପାଇଁ ଟିକେ ସିମ୍ କରିଦେବା, ନହେଲେ ଗ୍ରେଭି ଆମର ପୁରା ମୋଟା ହେଇଯିବ। ତେଣୁ ଆମେ ଟିକେ ଗରମ ମସଲା ସିଝିବା ପାଇଁ ଆମେ ଛାଡ଼ିଦେବା। ଦେଖନ୍ତୁ, ଏଇଠି ଆମର ଗରମ ମସଲା ପୁରା ସିଝିକି ଆମର ରେଡ଼ି ହେଇଯାଇଛି। ଆମ ତରକାରୀ ବର୍ତ୍ତମାନ ପୁରା ଡନ୍ ହେଇଗଲାଣି। ମୁଁ ପାଖରୁ କ୍ୟାମେରା ପୁରା ପାଖକୁ ନେଇକି ଆପଣମାନଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଆସିଛି। ଦେଖନ୍ତୁ, ପୁରା ପରଫେକ୍ଟ କଲର୍ ଆସିଛି। ମାଂସଟା ବି ଭଲ ହେଇଛି। ଦେଖନ୍ତୁ, ପୁରା ଭଲ କଲର୍ ଦେଖାଯାଉଛି, ଭଲ ବି। ଆଉ ଆପଣ ଏମିତି ମୁଁ ଆପଣଙ୍କୁ ବିଟ୍ ବାଇ ବିଟ୍ ସବୁ ଯେଉଁ ଅନୁସାରେ କରିବା କଥା ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣମାନଙ୍କୁ ଦେଖେଇଛି। ଏମିତି ଥରେ କରିକି ଖାଆନ୍ତୁ। ଆଉ ଯଦି ମୋର ରେସିପି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ମୁଁ ଆପଣ ଆମେ ଏଇଠି ବର୍ତ୍ତମାନ ଖାଇ ବସିବାକୁ ସବୁ ବାଢ଼ା ବାଢ଼ି କରିକି ମୁଁ ଏଇଠି ଆଣିଲିଣି ହାରି। ଏଇଠି ମାଂସ ଆପଣମାନଙ୍କ ସହିତ ସେୟାର କରିଛି। ଆଜିର ମେନ୍ ହେଲା କାନ୍ଧିଆ ଆଉ ଲୁଣ ଲଙ୍କା, ଏଠି ଭାତ। ଆମେ ଏଇଠି ବର୍ତ୍ତମାନ ସମସ୍ତେ ଖାଇବାକୁ ଯାଉଛୁ, ଖାଉଛୁ। ତମେ ଖାଉନ? ଖାଇକି ତମେ ଖାଇଚାଲ, ତମେ କ୍ୟାମେରା କ'ଣ ନେଉଛ? ଖାଉନୁ ପୁଅ। ପଛ କରିଦେଲୁ।
ଖାଉନ।
ଆମେ ଖାଇସାରିକି ମୁଁ ଆପଣମାନଙ୍କ ସହିତ ପରେ ମିଶୁଛି। ଫ୍ରେଣ୍ଡସ୍, ଆମର ଦୁଇ ଚାରି ଥର ଚିକେନ୍ ଆସିଲାଣି, କିନ୍ତୁ କଷା ହୁଏ। ଆଜି ଝୋଳ ହେଇଥିଲା, ଭାରି ଟେଷ୍ଟ ହେଇଥିଲା। ଆଉ ପିଲାମାନେ ସମସ୍ତେ, ପିଲା ମାନେ ହଜବେଣ୍ଡ ସମସ୍ତେ ଆନନ୍ଦରେ ପୁରା ଖାଇକି ପୁରା ଶୋଇଲୁ, ରେଷ୍ଟ ନେଲୁ। ବର୍ତ୍ତମାନ ସନ୍ଧ୍ୟା ହେଇଗଲାଣି। ଘର ଫର ଯାଉଛି ଝାଡ଼ୁ କରିବି। ଆଉ ଝାଡ଼ୁ କଲା ପରେ ଧୂପ ଦେଇସାରେ ଆପଣମାନଙ୍କ ସହିତ ପୁଣି ମିଶୁଛି। ରାତିରେ ମୁଁ ଆଉ କିଛି କରିବିନି। ସକାଳର ଏଇ ଚିକେନ ତରକାରୀ ଅଛି, ଆଉ ଖାଲି ରୁଟି ହେବ। ଆଉ ହଜବେଣ୍ଡ ସକାଳେ ଛେନା ଆଣିଥିଲେ ଯେ ଅଛି, ଆଉ କିଛି ରାତିରେ ହେବନି। ଆଉ ଆପଣମାନଙ୍କୁ କ'ଣ ଦେଖେଇବି? ଆଉ ସେ ରାତିରେ ତ ସେଇ ଏକା ଜିନିଷ ରହିବ, ଆଉ ଖାଲି ରୁଟିଟା ହେବ। ମୁଁ ଅଟା ଚକଟି ଦେଇକି, ଧୂପ ଦେଇକି ଅଟା ଚକଟିକି ଏବେ କହିଲି ବ୍ଲଗ୍ଟା କଣ୍ଟିନ୍ୟୁ ଅଛି। ଆଉ ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଯାହା ମୋର ସିମ୍ପଲ୍, ମୁଁ ଯାହା ମୋର ରିଆଲିଟି, ମୁଁ ସେଇଟା ଆପଣମାନଙ୍କ ଆଗରେ ସେୟାର କରୁଛି। ଆଉ ନର୍ମାଲ ଯାହା ଯେଉଁଦିନ ଭଲ, ଯେଉଁଦିନ ମନ୍ଦ, ଆପଣଙ୍କ ସହିତ ସବୁ ମୁଁ ସେୟାର କରୁଛି। ଯେଉଁଟା ପ୍ରକୃତ ମୋ ଲାଇଫ୍ରେ ଚାଲିଛି, ମୁଁ ଲାଇଫ୍ରେ କ'ଣ କ'ଣ କରେ, କ'ଣ କ'ଣ ଖାଏ, ସବୁ ଆପଣମାନଙ୍କ ସହିତ ଛୋଟ ମୋଟ ସବୁ ସେୟାର କରୁଛି। ତେଣୁ ଯଦି ମୋ ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଆଉ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଏଇଠି ମୁଁ ବ୍ଲଗ୍ଟି ଏଣ୍ଡ କରୁଛି। ଆଉ ରାତିରେ ତ ଆଉ ଏଇ ରୁଟି ଖାଲି କରିବି, ରୁଟି ଆପଣମାନଙ୍କୁ କ'ଣ ଦେଖେଇବି? ତେଣୁ ମୁଁ ଏଇଠି ବ୍ଲଗ୍ଟି ଏଣ୍ଡ କରୁଛି। ଆପଣମାନଙ୍କୁ ଯଦି ଭଲ ଲାଗୁଛି, ତାହେଲେ ଲାଇକ୍ ନିଶ୍ଚିତ କରନ୍ତୁ, ମୋତେ ସପୋର୍ଟ କରନ୍ତୁ। ମୁଁ ରହୁଛି, ବାଏ ବାଏ, ଟେକ୍ କେୟାର।